ହୋଟେଲ ଶୌଚାଳୟ ମଧ୍ୟରୁ ଯୁବକଙ୍କ ମୃତଦେହ ଉଦ୍ଧାର। ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ଅନ୍ତର୍ଗତ ସାନ ରାମଚନ୍ଦ୍ରପୁର ଗାଁର 28 ବର୍ଷୀୟ ଯୁବକ ବି ଶିବ ପାତ୍ରଙ୍କ ମୃତଦେହ ଉଦ୍ଧାର ହୋଇଛି। ଗତ 3 ଦିନ ହେଲା ସେ ନିଖୋଜ ଥିଲେ। ଆଜି ସେ କାମ କରୁଥିବା ହୋଟେଲର ଶୌଚାଳୟ ଭିତରୁ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ପରିବାର ଲୋକେ ଏହାକୁ ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି। ପୂର୍ବରୁ ସେ ନିଖୋଜ ନେଇ ରମ୍ଭା ଥାନାରେ ଏତଲା ଦିଆଯାଇଥିଲା। ପରିବାର ଲୋକେ ହୋଟେଲ ମାଲିକ, ଅନ୍ୟ କର୍ମଚାରୀଙ୍କୁ ପଚାରିଥିଲେ ମଧ୍ୟ ଶିବ ହୋଟେଲକୁ ଆସିନଥିବା କହି ଏଡ଼ାଇ ଯାଇଥିଲେ। ଆଜି ସକାଳେ ହୋଟେଲର ଶୌଚାଳୟ ସଫା କରିବା ପାଇଁ ସଫେଇ କର୍ମଚାରୀ ଯାଇଥିବା ବେଳେ ଦୁର୍ଗନ୍ଧ ହେବାରୁ ହୋଟେଲ ମାଲିକଙ୍କୁ ଜଣାଇଥିଲେ। ଖବର ପାଇ ରମ୍ଭା ଥାନା ପୋଲିସ, ଛତ୍ରପୁର ଏସ୍ଡିପିଓ ଏବଂ ମାଜିଷ୍ଟ୍ରେଟ୍ ଭାବେ ଗଞ୍ଜାମ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଶୌଚାଳୟ ଭିତରୁ ବାହାର କରିଛନ୍ତି। ସେପଟେ ହୋଟେଲ ମାଲିକ ପରିବାର ଲୋକେ ଆଣିଥିବା ହତ୍ୟା ଅଭିଯୋଗକୁ ଖଣ୍ଡନ କରିଛନ୍ତି। ପୋଲିସ ମୃତଦେହକୁ ଜବତ କରି ତଦନ୍ତ କରୁଛି।
3 ଦିନ ହେଲା ହୋଟେଲ ମତେ କହିଲେ, ମୁଁ ହୋଟେଲ କାମକୁ ଯାଉଛି। ହେଲେ କାମକୁ ଆସି 3 ଦିନ ହେଲା କୁଆଡ଼େ ଦେଖାଯାଉନି। ଆରେ
3 ଦିନ ହେଲା କାମକୁ ଆସିକି ଆଉ ଘରକୁ ଫେରି
ନାହାନ୍ତି। ଆମେ ଆସି ହୋଟେଲରେ ପଚାରିଲା, ଆମ ଲୋକ ଥିଲେ କାହାନ୍ତି? ହେଲେ ନାଇଁ, ପଳେଇଲେ। ହେଲେ ଆମେ 3 ଦିନ ହେଲା କହିଥିଲେ।
ଖୋଜାଖୋଜି କରିନ?
ଆମେ ଖୋଜା ଖୋଜି କଲୁ।
ଆଉ ଏଫଆଇଆର ଦେଇନ ଥାନାରେ?
ଏଫଆଇଆର ଦେଲୁ, ଆଜି ଏଫଆଇଆର ଦେଲୁ। 3 ଦିନ ହେଲା ଖୋଜୁଛୁ।
ସାର୍, ଆଜି ଏଇଟା ହେଉଛି ଗୋଟେ ଆମର ଦୁର୍ଭାଗ୍ୟ ଆଜ୍ଞା, ବୁଝିଲେ ନା? ଯେଉଁ ଆମ ହୋଟେଲରେ 2 ଦିନ ତଳେ, 2 ଦିନ ପୂର୍ବରୁ ସେ ଶିବ ପାତ୍ର ବୋଲି ଆମ ହୋଟେଲ ଡ୍ୟୁଟି କରୁଥିଲା। ସେ ହଠାତ୍ ତାର ଦେହ ଖରାପ ବୋଲି ସେ ମୋତେ କହିଲା ଯେ ମାମୁଁ, ମୁଁ ଡ୍ୟୁଟିକି ଆସିପାରିବିନି ଆଉ ମୁଁ ଆଜି ମେଡ଼ିକାଲ ଯିବି। ମୁଁ ଠିକ୍ ଅଛି, ଆପଣ ଯା, ମେଡ଼ିକାଲ ଯା, ମେଡ଼ିକାଲ ଯା। ତାପରେ କହିକି ସେ ଆମଠୁ କାମ୍ ଆଣ୍ଡ କ୍ୱାଇଟ୍ ଗଲା ମେଡ଼ିକାଲ ଯିବ ବୋଲି। କମ୍ପ୍ଲେନ୍ କଲେ ଆମେ ବି କ୍ଲିୟର କହୁଛୁ ଯେ ବୋଧେ ଭିତର ପଟୁ ଲକ୍ ଅଛି ବର୍ତ୍ତମାନ ସୁଦ୍ଧା।
କହିବା ଆଗରୁ କିଛି କିଏ
ନାଇଁ, ଏମିତି ଏଇଟା 36-37 ବର୍ଷ ଭିତରେ ଏଇଟା ଆଜି ହଉଛି ଫାଷ୍ଟ ଘଟଣା।
ୟୁଜ କରୁନଥିଲେ ସେ ଲାଟ୍ରିନ୍ ନା?
ନାଇଁ, ସେଇଟା ତ ଗ୍ରୁପ ଲାଟ୍ରିନ୍ ଆଜ୍ଞା, ଜେନେରାଲ ଲାଟ୍ରିନ୍। କିଏ ଯାଉଛନ୍ତି, କେତେବେଳେ ଯାଉଛନ୍ତି, କେତେବେଳେ ରାମଚନ୍ଦ୍ରପୁରରେ କିଛି ଲୋକ ବି ଯାଉଛନ୍ତି, ବାହାର ପବ୍ଲିକ ଲୋକ ବି କିଛି ଯାଉଛନ୍ତି।
ନାଇଁ, ଆମେ ତ ଡେଡ୍ ବଡ଼ିକି ବର୍ତ୍ତମାନ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଅଛନ୍ତି ଆଉ ସେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଖବର ପାଇ ଆମେ ସମସ୍ତେ ଆସିଛୁ ଆଉ ଏବେ ସିସି କ୍ୟାମେରା ଭେରିଫାଇ କରୁଛୁ ତାଙ୍କ ଲୋକମାନଙ୍କର ସନ୍ଦେହ ଦୂର କରିବା ପାଇଁ। ତାପରେ ଆମେ ବଡ଼ିକି ପିଏମ୍ ପାଇଁ ପଠାବୁ। ପିଏମ୍ ରିପୋର୍ଟ ଆସିଲା ପରେ ଆଉ ପାରିପାର୍ଶ୍ୱିକ ତଦନ୍ତ କଲା ପରେ ଜଣାପଡ଼ିବ ପ୍ରକୃତ ଘଟଣା କ'ଣ, ସେଇ ଅନୁସାରେ।